ଟୁଙ୍ଗି।
ପ୍ରଚେତାମାନେ ଯାଇ ସମୁଦ୍ର କୂଳରେ ଯେଉଁ ସରୋବରରେ ପହଞ୍ଚିଛନ୍ତି, ସେଇ ସରୋବରର ସୁନ୍ଦର ଶୋଭା ବର୍ଣ୍ଣନା କରୁଥିଲେ ଅତିବଡ଼ି ଜଗନ୍ନାଥ ଦାସ, ଯେଉଁଥିରେ ନାନାଦି ପ୍ରକାର ସୁନ୍ଦର ଜଳରେ ଯେଉଁ ଫୁଲଗୁଡ଼ିକ ଫୁଟିବା କଥା, ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ। କଇଁ ଫୁଲ ସାଧାରଣତଃ ପାଣି ଦିହରେ ଫୁଟେ ଏବଂ ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୁଷ୍ପେ। ସେଇଠି ନାନାଦି ପ୍ରକାର ପଦ୍ମଫୁଲ ଏବଂ ଇନ୍ଦିବର କହିଲେ ନୀଳପଦ୍ମ, ଏ ନୀଳପଦ୍ମ ମଧ୍ୟ ସେଠି ପ୍ରସ୍ଫୁଟିତ ହେଇଛନ୍ତି। ନାନାଦି ପ୍ରକାର ସୁନ୍ଦର ପଦ୍ମ ଫୁଲରେ ପରିପୂର୍ଣ୍ଣ ହେଇଛି ସେ ପୁଷ୍କରିଣୀ ବା ସରୋବର। ସେ ଜଳେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମେ ମତ ଭଳେ। ସେଇ ଜଳରେ ଜଳଚର ପକ୍ଷୀମାନେ, ଯେଉଁମାନେ ହଂସ, ସାରସ, ଚକ୍ରବାକ, ବକ ଆଉ ଡାହୁକ, ଏମାନେ ମଧ୍ୟ ସୁନ୍ଦର ଭାବରେ ବିଚରଣ କରୁଛନ୍ତି ଏବଂ ନିଜ ନିଜର ଗୀତ ଗାଇ ଚାଲିଛନ୍ତି। ପକ୍ଷୀମାନେ ଆନନ୍ଦରେ ନୃତ୍ୟ କରନ୍ତି, ଗୀତ ଗାଆନ୍ତି, ଜଳରେ ମଧ୍ୟ ଖୁବ୍ ଆନନ୍ଦରେ ସେମାନେ କ୍ରୀଡ଼ା କରୁଛନ୍ତି। ତାପରେ ଭ୍ରମରମାନେ ଯେହେତୁ ପଦ୍ମଗୁଡ଼ିକ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଇଛନ୍ତି, କଇଁ ଫୁଲ ଗୁଡ଼ାକ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଇଛନ୍ତି, ଆମେମାନେ ସମସ୍ତେ ଜାଣିଛେ ଦିନବେଳା ପଦ୍ମ ପ୍ରସ୍ଫୁଟିତ ହୁଏ, ରାତି ବେଳା କଇଁ ଫୁଲ ପ୍ରସ୍ଫୁଟିତ ହୁଏ। ତ ଏଇ ଯେଉଁ ଫୁଲଗୁଡ଼ିକ ସବୁ ପ୍ରସ୍ଫୁଟିତ ହେଇଛନ୍ତି, ଭ୍ରମରମାନେ କ'ଣ କରୁଛନ୍ତି? ମତ ଭ୍ରମରେ ସ୍ୱନ ଦିଅନ୍ତି ଗୋବିନ୍ଦ, ଆନନ୍ଦେ ମଧୁପାନେ ମାତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୀରେ ଶୋଭନ୍ତି ତରୁ ଗଣେ ଗୋବିନ୍ଦ, ବିବିଧ ଲତା ଛାଦନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଖ କୋକିଳ ପକ୍ଷୀ ଗଣ ଗୋବିନ୍ଦ, ଶ୍ୱଶୁରେ ନାଦ ଅନୁକ୍ଷଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଦ୍ମ କେଶର ରଜ ଘନେ ଗୋବିନ୍ଦ, ଶୀତଳ ବହଇ ପବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଗନ୍ଧ ପୁଷ୍ପ ସୌରଭରେ ଗୋବିନ୍ଦ, ଦିଗ ବିଦିଗ ସେ ପ୍ରସରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ପୁଷ୍କରିଣୀରେ ଯେଉଁ ସୁନ୍ଦର ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହେଇଛନ୍ତି, ଭ୍ରମରମାନେ ଗୁଣୁ ଗୁଣୁ ଗୀତ ଗାଇ ଗାଇ ଯାଇ ସେଠି ରସ ଆସ୍ୱାଦନ କରୁଛନ୍ତି। ତାପରେ ସେଇ ସରୋବର କୂଳରେ ଯେଉଁ ଦିବ୍ୟ ସୁନ୍ଦର ବୃକ୍ଷ ଗୁଡ଼ିକ ସୁଶୋଭିତ ହେଉଛନ୍ତି, ସେଇ ବୃକ୍ଷ ଗୁଡ଼ାକ ନାନାଦି ପ୍ରକାର ଲଟା ଦ୍ୱାରା ଆବୃତ ହେଇଛନ୍ତି। ସେ ଲତା ଅଭ୍ୟନ୍ତରରେ ରହି ପକ୍ଷୀମାନେ ସ୍ୱର ସୃଷ୍ଟି କରୁଛନ୍ତି। ଶୁକ କୋକିଳ ପକ୍ଷୀ ଗଣେ ବିବିଧ ଲତା ଆଚ୍ଛାଦନେ, ସେ ଲତାର ଅଭ୍ୟନ୍ତରେ ରହି କୋଇଲି କୁହୁ କୁହୁ ଶବ୍ଦ କରୁଛି, ଶୁଆ ମଧ୍ୟ ଗୀତ ଗାଇ ଗାଇ ଚାଲିଛି। ଶୀତଳ ମନ୍ଦ ମନ୍ଦ ପବନ ବହିବାକୁ ଲାଗୁଛି। ସେଇ ପଦ୍ମର ଯେଉଁ ସୁଗନ୍ଧ, କେଶରର ବାସ୍ନା ଚତୁର୍ଦିଗକୁ ବିମୋହିତ କରିଦେଉଛି। ଦିଗ ବିଦିଗ ସେ ପ୍ରସରେ ସେ ଗନ୍ଧ ବାୟୁ, ସେ ଯେଉଁ ଦିବ୍ୟ ସୁନ୍ଦର ଗନ୍ଧ ସେ ପୁଷ୍ପର ଚାରିଦିଗରେ ଖେଳି ଯାଉଛି। ଏହି ସମୟରେ ତାଳ ମୃଦଙ୍ଗ ଯନ୍ତ୍ର ବୀଣା ଗୋବିନ୍ଦ, ସ୍ୱର ମୂର୍ଚ୍ଛନା ନିର୍ଘୋଷଣା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗନ୍ଧର୍ବେ ଗାବନ୍ତି ଆନନ୍ଦେ ଗୋବିନ୍ଦ, ସଙ୍ଗେଣ ଅପସରି ବୃନ୍ଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଦିବ୍ୟ ସରୋବରରେ ଗନ୍ଧର୍ବମାନେ ନୃତ୍ୟ କରୁଛନ୍ତି, ଗୀତ ଗାନ କରୁଛନ୍ତି, ନର୍ତ୍ତକୀମାନେ ନାଚୁଛନ୍ତି, ତାଳ ମୃଦଙ୍ଗ ଯନ୍ତ୍ର ବେଣୁ ବୀଣା ସବୁ ବାଜୁଛି, ସୁନ୍ଦର ସ୍ୱର ସୃଷ୍ଟି କରୁଛି।
ସେଇ ସ୍ୱରର ତାଳେ ତାଳେ ନର୍ତ୍ତକୀମାନେ ନୃତ୍ୟରତ ଅଛନ୍ତି। ଏହି ସମୟରେ ହଠାତ୍ ପ୍ରଚେତାମାନେ ଦେଖିଲେ କି ସୁନ୍ଦର ପରିବେଶ, ସମୁଦ୍ର କୂଳରେ ଏକ ଦିବ୍ୟ ସରୋବର। ସେଇ ସରୋବରରେ ନାନାଦି ପ୍ରକାର ସୁନ୍ଦର ଫୁଲଗୁଡ଼ିକ ପ୍ରସ୍ଫୁଟିତ ହେଇଛନ୍ତି। ସେଇ ଫୁଲ ଉପରେ ଭ୍ରମର ଗୁଡ଼ାକ ଗୁଞ୍ଜନ କରି ରସର ଆସ୍ୱାଦନ କରୁଛନ୍ତି, ମଧୁ ଆଘ୍ରାଣ କରୁଛନ୍ତି। ପକ୍ଷୀମାନେ, କୋଇଲିମାନେ ସଙ୍ଗୀତ ସୃଷ୍ଟି କରୁଛନ୍ତି ଏବଂ ଶୁଆମାନେ ମଧ୍ୟ ଗୀତ ଗାଇ ଗାଇ ବୁଲୁଛନ୍ତି ଲତା ଆଭ୍ୟନ୍ତରରେ। ଗନ୍ଧର୍ବମାନେ ନାନାଦି ପ୍ରକାର ବାଦ୍ୟ ବଜାଉଛନ୍ତି, ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି। ଏହି ସମୟରେ ହଠାତ୍ ଦୃଶ୍ୟ ହେଲେ କିଏ? ଯେତେବେଳେ ଚାହିଁ ଦେଇଛନ୍ତି ପ୍ରଚେତାମାନେ, ଦେଖୁଛନ୍ତି ବୃଷଭ ଆରୋହୀ ମହେଶ, ସେ ଜଳେ ହୋଇ ଲେକ ଦୃଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେନି ପାରୁସେ ଦେବଗଣେ ସ୍ତୁବନ୍ତି ବିବିଧସ୍ତବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସାଦ ମୁଖ ସୁପ୍ରସନ୍ନ ସେ ଦେବ ଦେବ ତ୍ରିଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଦିବ୍ୟ ସରୋବରରେ ବୃଷଭ ବାହନ ନିଜେ ଭଗବାନ ଶଙ୍କର, ବୃଷଭ ତାଙ୍କର ହେଉଛି ବାହନ। ସେଇ ବୃଷଭ ଆରୋହୀ ମହେଶ ସେ ଜଳେ ହୋଇଲେ ଏକ ଦୃଶ୍ୟ। ଭଗବାନ ଶଙ୍କର ବୃଷଭକୁ ଆରୋହଣ କରି ଦୃଶ୍ୟ ହୋଇଛନ୍ତି। ଦୁଇ ପାର୍ଶ୍ୱରେ ଅନ୍ୟ ଦେବତାମାନେ ଅଛନ୍ତି, ସ୍ତୁତି କରୁଛନ୍ତି। ପ୍ରସାଦ ମୁଖ ଅର୍ଥାତ୍ ଅତ୍ୟନ୍ତ ପ୍ରସନ୍ନ ମୁଖ, ଅନୁଗ୍ରହ ଛଟା ଆଶୀର୍ବାଦ ମୁଦ୍ରାରେ ଭୂତଭାବନ ଶଙ୍କର ଅଛନ୍ତି। ତାଙ୍କର ଦେହ ତପ୍ତ କାଞ୍ଚନ ପ୍ରାୟ କାନ୍ତି, ରତ୍ନ ସମୂହେ ବିରାଜନ୍ତି। କାଞ୍ଚନ କହିଲେ ସୁବର୍ଣ୍ଣ, ସୁନାକୁ ଆଉଟି ଦେଲେ ଯେମିତି ରଙ୍ଗ ହୁଏ, ସେଇଭଳି ଭଗବାନ ଶଙ୍କରଙ୍କର ସ୍ୱରୂପ ଶୋଭା ପାଉଛି। ବିଭିନ୍ନ ରତ୍ନ ଗୁଡ଼ିକ ସୁଶୋଭିତ ହେଉଛନ୍ତି ତାଙ୍କ ଶରୀରରେ। ସୁଗ୍ରୀବ କଣ୍ଠ ସୁଶୋଭନ ସୁନୀଳ ପ୍ରଭା ତ୍ରିଲୋଚନ, ସୁନୀଳ ପ୍ରଭା ଭଗବାନ ଶଙ୍କର ତ୍ରିଲୋଚନ, ତାଙ୍କର ଦେହ ନୀଳବର୍ଣ୍ଣ ଦେଖାଯାଉଛି। ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସମ୍ମୁଖରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱରେ ଦଣ୍ଡବତ କଲେ ପ୍ରପନ୍ନ ରକ୍ଷଣ ବୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି।
ଜୟ।
ଯେମିତି ଶଙ୍କର ଭଗବାନଙ୍କୁ ଏଇ ଅବସ୍ଥାରେ ଦର୍ଶନ କରିଛନ୍ତି ପ୍ରଚେତାମାନେ, ଯାଇ ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ ଏବଂ କହିଲେ, ହେ ମହାପ୍ରଭୁ ଭୂତଭାବନ ଭୋଲେନାଥ, ଆମେ ଆପଣଙ୍କର ପ୍ରପନ୍ନ ଜନ ଶରଣାଗତ, ଆମେ ଆପଣଙ୍କ ଶରଣରେ ଆସିଛୁ। ହେ ପ୍ରଭୁ କୃପା କରନ୍ତୁ, କରୁଣା କରନ୍ତୁ। ହେ ଭୂତଭାବନ, ହେ ଭୋଲେନାଥ, ହେ ବାବା ମହେଶ୍ୱର, ହେ ପ୍ରଭୁ ଈଶାନ, ଟିକେ କୃପା କରନ୍ତୁ। ଭୋଧର୍ମ ରକ୍ଷଣ ଈଶାନ ତୋ ପାଦେ ନ ସେବି ଅଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ ବୃଜିନ ଦୁଃଖାନଳେ ଦଗଧ ସନ୍ତ ତମାକୁଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ ବୃଜିନ ଦୁଃଖାନଳେ ଦଗ୍ଧ ସନ୍ତପ୍ତ ମହାକୁଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରାତ ନୟ ସ୍ନେହ ଜଡ଼ି ଦୁଃଖ ସଙ୍କଟେ ନିତ୍ୟ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରଚେତାମାନେ ଆଜି ଭଗବାନ ଶଙ୍କରଙ୍କୁ ଯୋଡ଼ ହସ୍ତରେ ନମସ୍କାର ପୂର୍ବକ ପ୍ରଣାମ ପୂର୍ବକ ତାଙ୍କର ଶରଣାପନ୍ନ ହେଇଛନ୍ତି।
ଜୟ।
ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ଭୂତଭାବନ, ହେ ଭୋଲେନାଥ, ତୋ ଧର୍ମ ରକ୍ଷଣ ଈଶାନ, ତୋ ପାଦେ ନ ସେବି ଅଜ୍ଞାନ। ଯେ ଅଜ୍ଞାନୀ ଜନ ଆପଣଙ୍କ ସେବା ଛାଡ଼ି କ'ଣ କରୁଛି? ପ୍ରାଣୀ ବୃଜିନ୍ନ ଦୁଃଖାନଳେ ଦଗ୍ଧ ସନ୍ତପ୍ତ ମହାକୁଳେ। ତ ଇଏ ପ୍ରାଣୀ ପାପର ଭିତରେ ପାପ ରୂପକ ଦୁଃଖାନଳରେ ସଦା ସର୍ବଦା ଦଗ୍ଧୀଭୂତ। ଯିଏ ଭଗବାନ ଶଙ୍କରଙ୍କୁ ଆରାଧନା କରେ, ତୁଳସୀଦାସ ସୁନ୍ଦର ଭାବରେ କଲମ କରିଛନ୍ତି, ଜିହ୍ନ ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି। ପ୍ରଚେତାମାନେ ଭଗବାନ ଶଙ୍କରଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ପ୍ରକୃତରେ ଯାହା ଉପରେ ଶଙ୍କରଙ୍କ କୃପା ହେଇନି, ଭଗବାନଙ୍କର ରାମଙ୍କର କୃପା ତା ଉପରେ ହେଇପାରିବ ନାହିଁ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଜିହ୍ନ ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି। ଯାହା ଉପରେ ତ୍ରିପୁରାରୀ ଶଙ୍କର କୃପା କରିନାହାନ୍ତି, ସେ ମୋ ଭକ୍ତି ତାକୁ ପ୍ରାପ୍ତ ହେବ ନାହିଁ। ତେଣୁ ଆଜି ପ୍ରଚେତାମାନେ କହୁଛନ୍ତି, ପ୍ରଭୁ, ଏଇ ସ୍ତ୍ରୀ ପୁତ୍ର ଘର ସଂସାର ଜଞ୍ଜାଳ ଭିତରେ ପଡ଼ି ମଣିଷ ଛଟପଟ ହେଉଛି, ପାପର ସମୁଦ୍ର ଭିତରେ ଘାଣ୍ଟି ହେଉଛି, କିନ୍ତୁ ଜୀବ ଆପଣଙ୍କ ଶରଣକୁ ଆସୁନି। ୟାଠାରୁ ବଡ଼ ଦୁଃଖର କଥା କ'ଣ ଅଛି? ତୁ ନାଥ ଜଗତ ସୋଦର, ଅଧମ ଦୀନ ତାପହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ନାମ ଭଜନ୍ତି ଯେ ନିତେ, ସେ ତରି ତାରନ୍ତି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ହେ ଭଗବାନ ଶଙ୍କର, ଆପଣ ଏ ଜଗତର ଆଧାରକର୍ତ୍ତା, ତୁନାଥ ଜଗତ ସୋଦର, ଅଧମ ଦୀନ ତାପହର। ଯେଉଁମାନେ ଅଧମ, ଯେଉଁମାନେ ଦୀନ, ତାଙ୍କର ତାପକୁ ଆପଣ ହରଣ କରନ୍ତି। ପ୍ରକୃତରେ ମା ବାପାମାନେ, ଏ ସଂସାରରେ ଯେତେ ଦେବତା ଅଛନ୍ତି, ଭଗବାନ ଶଙ୍କରଙ୍କର ଧର୍ମ ହେଉଛି ନିଆରା। ତାଙ୍କର ନାଁ ହେଉଛି ଆଶୁତୋଷ, ଯିଏ ଅଳ୍ପକରେ ସନ୍ତୁଷ୍ଟ, ଜଳାଧାର ପ୍ରିୟ ଶିବ। ଆପଣ ଆଉ କ'ଣ ବାବା ଭୋଲେନାଥଙ୍କୁ ଦିଅନ୍ତୁ କି ନ ଦିଅନ୍ତୁ, ଟିକେ ଯଦି ଶ୍ରଦ୍ଧାରେ ପାଣି ଚଢ଼େଇ ଦେଲେ ବାବା ବହୁତ ପ୍ରସନ୍ନ ହେଇଯାଆନ୍ତି। ଯେଉଁ ଫୁଲ କେଉଁ ଠାକୁର ବ୍ୟବହାର କରନ୍ତି ନାହିଁ, ଯେଉଁ ଫଳ ଅନ୍ୟ କେଉଁ ଦେବତାଙ୍କ ପାଖରେ ଭୋଗ ଲାଗେ ନା, କହୁନାହାନ୍ତି ଦୁଦୁରା ଫଳ କେଉଁଠି ଭୋଗ ଲାଗେ? ସେ ଫଳ ଭଗବାନ ଶଙ୍କରଙ୍କ ମସ୍ତକରେ ଚଢ଼େ, ସେ ଫୁଲ ଭଗବାନ ଶଙ୍କରଙ୍କର ମସ୍ତକରେ ଚଢ଼େ। ତ ଏଭଳି ଦେବତା ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଅଛନ୍ତି? କେତକୀ ଫୁଲ କିଆ ଫୁଲରେ ଯାହାଙ୍କର ଶ୍ରଦ୍ଧା। ହେ ପ୍ରଭୁ, ହେ ଭଗବାନ ଶଙ୍କର, ସତରେ ଆପଣଙ୍କୁ ନ ଭଜି ଯିବ ଆଜି ସଂସାର ଜଞ୍ଜାଳ ଭିତରେ ବୁଡ଼ି ବଡ଼ ଛଟପଟ ହେଉଛି। ଦୁଃଖ ସଙ୍କଟେ ନିତ୍ୟ ପଡ଼ି, ଦାରା ତନୟ ସ୍ନେହେ ଜଡ଼ି।
ଦାରା କହିଲେ ସ୍ତ୍ରୀ, ତନୟ କହିଲେ ପୁଅ। ଏ ପୁଅ ସ୍ତ୍ରୀ ସ୍ନେହରେ ପଡ଼ିକିରି ଦୁଃଖ ସଙ୍କଟରେ ଯିବ, ସଦା ସର୍ବଦା ପଡ଼ିଛି ପ୍ରଭୁ। ପାପରୂପକ ସମୁଦ୍ରରେ ସେ ଘାଣ୍ଟି ହେଉଛି। ହେ ଅଧମ ଦିନର ତାପ ହର, ହେ ପ୍ରଭୁ, ଯିଏ ଅଧମ, ଯିଏ ପାପୀ, ଆପଣ ତ ସମସ୍ତଙ୍କର ପାପ ହରଣ କରନ୍ତି। ତେଣୁ ତୋ ପାଦରେ କୋଟିଏ ପ୍ରଣତି ପ୍ରଭୁ। ଏଭଳି ଭାବରେ ପ୍ରଚେତାମାନେ ଯେତେବେଳେ ଭଗବାନ ଶଙ୍କରଙ୍କ ପାଖରେ ତାଙ୍କର ଦୀନତା, ତାଙ୍କର ନମ୍ରତା, ତାଙ୍କର ନମ୍ର ଭାବକୁ ନିବେଦନ କରିଛନ୍ତି, ଶଙ୍କର ଭଗବାନ ବଡ଼ ପ୍ରସନ୍ନ ହେଇଯାଇଛନ୍ତି। ଏମନ୍ତେ ପ୍ରଚେତାଙ୍କ ବାଣୀ ଶୁଣି ସନ୍ତୋଷ ଶୂଳ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସନ୍ନ ଚିତେ ଶୂଳ ହସ୍ତ ଦେଖି ତାହାଙ୍କ ଶୀଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ପ୍ରଚେତ ସମାନେ ଜାଣିଲୁ ତୁମ୍ଭ ମନ ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଦର୍ଶନ ଦେଲୁ ଆମ୍ଭେ ଭୋ ପୁତ୍ରେ ବର ମାଗ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଦର୍ଶନ ଦେଲୁ ଆଗେ ଭୋ ପୁତ୍ରେ ବର ମାଗ ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରଚେତା ମାନଙ୍କର ସୁନ୍ଦର ବ୍ୟବହାର, ତାଙ୍କ ଆଚରଣ, ତାଙ୍କର ନମ୍ରତା, ତାଙ୍କର ଭଦ୍ରତାରେ ପ୍ରସନ୍ନ ହେଇ ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରଚେତାମାନେ, ତୁମମାନଙ୍କର ଆଚାର ବିଚାର ବ୍ୟବହାରରେ, ତୁମ ଜ୍ଞାନରେ, ତୁମ ଭକ୍ତିରେ ମୁଁ ବହୁତ ପ୍ରସନ୍ନ।
ଜୟ।
ତେଣୁ ତୁମ ଭାବ ଭକ୍ତିକି ଦେଖି ମୁଁ ପ୍ରସନ୍ନ ହେଇ ତୁମକୁ ଦର୍ଶନ ଦେଲି। ଏବେ ତୁମର ଇଚ୍ଛା ଯାହା ମାଗିବାର ଅଛି ମୋତେ ବର ମାଗ। ଶଙ୍କର ଭଗବାନ ବର ଦେବା ପାଇଁ ଆଜି ନିଜ ଆଡ଼ୁ ନିଜକୁ ପ୍ରସ୍ତାବ ଦେଲେଣି। ହେ ପ୍ରଚେତାମାନେ, ତୁମେ କ'ଣ ଚାହୁଁଛ କୁହ, ମୋତେ ବର ମାଗ, ମୁଁ ଆଜି ଦେବି। ଯେମିତି ଶଙ୍କର ଭଗବାନ ବରଦ ହସ୍ତରେ ବଡ଼ ଆଶୀର୍ବାଦ ମୁଦ୍ରାରେ କହିଲେ, ପ୍ରଚେତାମାନେ ତୁମେ ବର ମାଗ। ପ୍ରଚେତାମାନଙ୍କର ହୃଦୟ ଭକ୍ତିରେ ଉଲ୍ଲସିତ ହେଲା, ଆହ୍ଲାଦିତ ହେଲା, ପ୍ରେମର ତରଙ୍ଗିଣୀ ଖେଳିଗଲା ତାଙ୍କ ହୃଦୟ ଭିତରେ। ଶୁଣି ସାନନ୍ଦ ପ୍ରଚେତସ ଯେହ୍ନେ ଅମୃତ ସୁଧାରସ। ସତରେ କ'ଣ ଅମୃତ ଭଳି ତାଙ୍କୁ ଲାଗିଲା, ଅମୃତ ପାନ କଲା ଭଳି ତାଙ୍କୁ ଲାଗିଲା ଯେତେବେଳେ ଭଗବାନ କହୁଛନ୍ତି ତୁମେ କ'ଣ ମାଗୁଛ ମାଗ। ସତ୍ୱରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ପ୍ରଭୁ ତୋ ପାଦ କମଳେ ନ ଭଜି ମଜିଲୁ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଭଗବାନ ଶଙ୍କର ଆଜି ବଡ଼ ପ୍ରସନ୍ନ ଚିତ୍ତରେ କହୁଛନ୍ତି, ହେ ପୁତ୍ରମାନେ, ମୁଁ ଆଜି ବହୁତ ପ୍ରସନ୍ନ ତୁମ ଉପରେ, ଯାହା ତୁମର ଇଚ୍ଛା ବର ମାଗ। ଯେତେବେଳେ ଏତିକି କଥା କହିଦେଇଛନ୍ତି, ଇଏ 10 ଭାଇ ଯାକ ପ୍ରଚେତାସ 10 ଭାଇ ଯାକ କୃତ୍ୟକୃତ ହେଇକରି କହୁଛନ୍ତି, ପାଦ ତଳେ ପଡ଼ି ଦଣ୍ଡବତ, ଦଣ୍ଡକୁ ଛାଡ଼ିଦେଲେ ଯେମିତି ଲମ୍ବ ହେଇକରି ପଡ଼ିଯାଏ ତଳେ, ତ 10 ଭାଇ ଯାକ ଲମ୍ବ ହେଇ ଶଙ୍କରଙ୍କ ପାଦ ତଳେ ପଡ଼ିଗଲେ। ଭୋ ପ୍ରଭୁ ତୋ ପାଦ କମଳେ ନଭଜି ମଜିଲୁ ଶୟଳେ। ହେ ପ୍ରଭୁ, ଏ ସଂସାର ଭିତରେ ମଜିଗଲୁ, ଆପଣଙ୍କ ପାଦ ଭଜନରୁ ଆମେ ଦୂରେଇ ଗଲୁ। ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିହୀନେ ଈଶାନ। ଆଜି ପର୍ଯ୍ୟନ୍ତ ଯେତେ ସମୟ ସବୁ ଚାଲିଯାଇଛି ବିଫଳ ହେଇଗଲା, ଭଜନ କରିନି, କେବେ ଭଗବାନଙ୍କ ପ୍ରତି ଭକ୍ତି କରିନି। ସତରେ ମା ବାପା ମାନେ ଚିନ୍ତା କଲେ, ଆପଣମାନଙ୍କୁ ଯାହାକୁ ଯେତିକି ବର୍ଷ ବୟସ ହେଲାଣି, ଆପଣଙ୍କ ଜୀବନରୁ ଅଧେ ବୟସ ଫେଡ଼ି ଦିଅନ୍ତୁ, ଆପଣମାନେ ଶୋଇଛନ୍ତି। ଯାହାକୁ ଯେତିକି ବର୍ଷ, ଆମେ ବର୍ଷକର ଅଧେ ସମୟ ଶୋଇଗଲେଣି। ଆମକୁ ଯେତିକି ବର୍ଷ, ମୋତେ 50 ବର୍ଷ ହେଲେ 25 ବର୍ଷ ମୁଁ ଶୋଇଲେଣି। ବାକି 25 ବର୍ଷରେ ମୋର ନିତ୍ୟକର୍ମ ଅଛି, ମୁଁ ବିଦ୍ୟା ଶିକ୍ଷା କଲି, ମୋ ନିଜ କାମରେ ବ୍ୟସ୍ତ ରହିଲି। ତାହେଲେ ଯଦି ଏମିତି ହିସାବ କରିବେ ଆପଣମାନେ, 25 ବର୍ଷ ଶୋଇଲେ, ଆଉ 25 ବର୍ଷରେ ପାଠ ପଢ଼ିଲେ, ଅନ୍ନ ଭୋଜନ କଲେ, ନିଜ ନିତ୍ୟକର୍ମ କଲେ, ଏସବୁ କାମ କଲେ, କେତିକି ସମୟ ଆପଣମାନେ ଭଗବତ ଚିନ୍ତନ କରିଛନ୍ତି କହିଲେ? ଖାଲି ଛୋଟିଆ ହିସାବ ଟିକେ କରନ୍ତୁ। ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ହିସାବ କଲା ବେଳକୁ
ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ଜମାକୁ ଖରଚ ତୋର ବଳି ଗଲାଣି, ଜମାକୁ ଖରଚ ତୋର
ବଳି ଗଲାଣି,
ଜମାକୁ ଖରଚ ତୋର ବଳି ଗଲାଣି, ଜମାକୁ ଖରଚ
ତୋର ବଳି ଗଲାଣି।
ରାତି ତ ପାହିଲା ଆସି ପାହିବାକୁ ହେଲାଣି,
ରାତି ତ ପାହିଲା ଆସି ପାହିବାକୁ ହେଲାଣି।
କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି ଫୁଲେଇ। ବୋଲେ ସନ୍ଧ ଭଗବାନ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଆରେ ବାବୁ ଟିକେ ହିସାବ କର ତ। ଭଲ କାଲକୁଲେଟରରେ ଆମେମାନେ ହିସାବ କରୁଛେ ଲାଭ କେତେ କ୍ଷତି କେତେ। ସିନା ବ୍ୟବସାୟରେ ଲାଭ କ୍ଷତି ଦେଖୁଛ ବା ବେପାରରେ ଲାଭ କ୍ଷତି ଦେଖୁଛ, ଜୀବନର ଲାଭ କ୍ଷତି କେବେ ଦେଖିଲଣି? ଏ ଜୀବନରେ ଲାଭ କେତେବେଳେ ହବ? ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।